ପୁଣି ନୂଆ ରୂପରେ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଛୋଟବେଳେ ସେ ଗୀତ ଗୁଡ଼ିକୁ ଶୁଣୁଥିଲୁ ଏବଂ ଆଜି ସେ ଜାଗାରେ ମାନେ ପ୍ଲେବ୍ୟାକ୍ କରିବା ପାଇଁ ମୌକା ମିଳିଛି, ସେଟା ବହୁତ ସୌଭାଗ୍ୟର କଥା। ପ୍ରଥମେ ତ ଧନ୍ୟବାଦ ଦେବି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟକୁ। ଏତେ ସୁନ୍ଦର ଭାବରେ ଫିଲ୍ମଟିକୁ ଗଢ଼ି ତୋଳିଛନ୍ତି ଟୁଟୁ ଭାଇ, ଟୁଟୁ ନାୟକ ଭାଇ। ତାଙ୍କର ଏତେ ପ୍ରୟାସ, 20 ବର୍ଷ ପରେ ତାଙ୍କ ବାପାଙ୍କର ସ୍ୱପ୍ନ ଯୋଉଟା ଥିଲା I love you two କରିବା ପାଇଁ, I love your sequel. ତ ନିହାତି ଭାବରେ କୋଉଠି ନା କୋଉଠି ମାନେ କଷ୍ଟ ତ ବହୁତ ହେଇଛି। ତ ନିହାତି ଭାବରେ ତାର ଫଳ ମଧ୍ୟ ଲୋକମାନେ ଦଉଛନ୍ତି ଏବଂ thank you so much to the finest music composer Premananda sir, ଏତେ ସୁନ୍ଦର ଭାବରେ ଗୀତ କରିଛନ୍ତି। ମନ ମାନେନା ମନ ବୁଝେନା, ମାନେ କେବଳ କ୍ଲିକ୍ ଲାଇନଟି ଅଛି ଏବଂ ତା ସହିତ ନୂଆ ରୂପରେ ଗୀତଟି ଆସିଛି। ତ ବହୁତ ଭଲ ପାଇବା ଦଉଛନ୍ତି ଲୋକମାନେ ଏବଂ ଅରୁଣ ଭାଇଙ୍କର ଲେଖା, ଅରୁଣ ମନ୍ତ୍ରୀଙ୍କ ଲେଖା, ପ୍ରତ୍ୟେକଟି ଲେଖା କୁ ସାର୍ ଜୀବନ୍ତ କରିଛନ୍ତି। ସବୁ ୱାର୍ଡରେ ଆପଣମାନେ ଦେଖିବେ ମାନେ ରୋମାଣ୍ଟିସିଜମ ଅଛି, ଫିଲ୍ ଅଛି, ଡ୍ରାମା ଅଛି। ତ ନିହାତି ଭାବରେ ସମସ୍ତେ ବହୁତ ବହୁତ ଭଲ ପାଇବା ଦଉଛନ୍ତି ଏବଂ ଓଡ଼ିଆ ସବୁଠୁ ବଢିଆ ଓଡ଼ିଆ ଫିଲ୍ମ। ନିହାତି ଭାବରେ ଆପଣମାନେ ଆସନ୍ତୁ, ସେପ୍ଟେମ୍ବର 6ରେ ରିଲିଜ ହେଉଛି ଏଥର ଗଣେଶ ପୂଜାର I love you two. ଆଉ ସୁଧାଂଶୁ ସାର୍ଙ୍କୁ ଧନ୍ୟବାଦ, ପ୍ରିୟବ୍ରତ ଭାଇ ଯିଏ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି ଏବଂ ଚନ୍ଦନ ସାର୍ ଯିଏ ଆମର ଏଡିଟର ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଫିଲ୍ମଟିକୁ ଓଡ଼ିଶାବାସୀଙ୍କୁ ଦେବା ପାଇଁ। ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ନିହାତି ଭାବରେ। ଏବଂ ଆଦିତ୍ୟ ଏବଂ ଅପ୍ସରାଙ୍କର କେମିଷ୍ଟ୍ରି ବହୁତ ବଢିଆ ଅଛି, ବହୁତ ସୁନ୍ଦର ଲାଗୁଛନ୍ତି। କାଶ୍ମୀରରେ ହେଇଛି। ମୁଁ ବି ପଚାରିଥିଲି, ସାର୍, ସେ ଯୋଉ ତୁଲିପ ଗାର୍ଡେନରେ ଯୋଉ ଗୀତଟା ହେଇଛି ସେଟା କୋଉ ଗୀତଟା? ସାର୍ଙ୍କୁ ପଚାରିଥିଲି, ତ ଟୁଟୁ ଭାଇ କହିଲେ ସେଟା ତୋରି ଗୀତଟା। ତ ବହୁତ ସୁନ୍ଦର ଲାଗୁଛି, ବହୁତ କଲରଫୁଲ ଲାଗୁଛି ସବୁ ଗୁଡ଼ିକ ଗୀତ ଏବଂ ଖାସ କରି ମୋ ଗୀତ ବହୁତ ବହୁତ ବଢିଆ ହେଇଛି ଏବଂ ସବୁ ଗୁଡ଼ିକ ଗୀତ ବହୁତ ବଢିଆ ହେଇଛି। ସବୁ ଗୀତ ଗୁଡ଼ିକ ଆପଣମାନେ ଭଲ ପାଇବା ଦଉଛନ୍ତି, ଏମିତି ଭଲ ପାଇବା ଦଉଥାନ୍ତୁ ଏବଂ ସେଇ ଗୀତର ନିହାତି ପଦେ ଶୁଣେଇବି ଯୋଉ ଗୀତଟି ମୁଁ ଗାଇଛି।
ମୁଁ ନିଜର 1000% ଦେଇଛି। ମୁଁ ଗ୍ୟାରେଣ୍ଟି ନିରାଶ ହେବେନି, କିଛି ଗୋଟେ ନୂଆ।
ତୁ ସତ ନା ସ୍ୱପ୍ନ ମୁଁ ଜାଣେ ନା, ମୁଁ ଜାଣେ ନା, ଜାଣେ ନା। ତୁ ଗପ ନା ପ୍ରେମ ମୁଁ ଜାଣେ ନା, ମୁଁ ଜାଣେ ନା। ଭାବୁଛି ଯେବେରେ ତୋ ପାଖରେ ଯାଇ, ଭାବୁଛି ଯେବେ ତୋ ପାଖରେ ଯାଇ ଅଟକି ଯାଏ ମୋ ସବୁ ଭାବନା। ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା, ହାଏ, ଖୋଜେ ବାହାନା। Thank you so much, thank you.